ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭିଡିଓ ଭାଇରାଲ ହୁଏ। ଏଥିରେ ଥିବା ଅଧିକାଂଶ ଭିଡିଓ ମନୋରଞ୍ଜନ ସହିତ ଜଡ଼ିତ। କିନ୍ତୁ ବେଳେବେଳେ ସଡ଼କ ଦୁର୍ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୁଏ। କିଛି ଭିଡିଓ ଦେଖିବା ପରେ ଏହି ଦୁର୍ଘଟଣା କିପରି ହୋଇଥିବ ବୋଲି ବୁଝାପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡିଓ ଦେଖିବା ପରେ ଆପଣ ବୁଝିପାରିବେ ନାହିଁ ଯେ ଏହି ଦୁର୍ଘଟଣା କିପରି ଘଟିଲା। ତେବେ ଆସନ୍ତୁ ଜାଣିବା। ଆପଣ ଆଜି ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାର ଅନେକ ଭିଡିଓ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହେଉଛି, ସେପରି ଦୁର୍ଘଟଣା କେବେ ଦେଖିନଥିବେ। ଭିଡିଓରେ ଦେଖାଯାଉଛି ଯେ ଜଣେ ସ୍କୁଟି କାହାର ଘରର ଛାତ ଉପରେ ଅଟକି ରହିଛି। ଯଦିଓ ଏହି ଦୁର୍ଘଟଣାରେ ସ୍କୁଟିରେ ବସିଥିବା ଉଭୟ ଯୁବତୀ ନିରାପଦରେ ଅଛନ୍ତି, କିନ୍ତୁ ଲୋକେ ଏହି ଦୁର୍ଘଟଣା କିପରି ଘଟିଛି ଏବଂ ସ୍କୁଟି ଜଣକ ଘରର ଛାତ ଉପରେ କିପରି ମାଡ଼ ହୋଇଛି, ତାହା ଲୋକେ ବୁଝିପାରୁନାହାନ୍ତି। ଏହି ଭିଡିଓ ମାଇକ୍ରୋ ବ୍ଲଗିଂରେ @JPSen1 ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓ ସହିତ ଥିବା କ୍ୟାପସନରେ ଲେଖାଅଛି, "ଭାବନ୍ତୁ ଏହି ଦୁର୍ଘଟଣା କିପରି ଘଟିଲା। ସେ ଜଣେ ମହିଳା, ସେ କିଛି କରିପାରିବେ।" ଏହି ଭିଡିଓକୁ 2,57,000ରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓ ଦେଖିବା ପରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ କେବଳ ଫିଲ୍ମରେ ଏଭଳି ଦୃଶ୍ୟ ଦେଖିଥିଲି।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ରାସ୍ତା ମଝିରେ କିପରି ଘର ନିର୍ମାଣ କରାଯାଇଥିଲା, ତାହା ଯାଞ୍ଚର ବିଷୟ।" ତୃତୀୟ ଉପଭୋକ୍ତା ଲେଖିଛନ୍ତି, "କିନ୍ତୁ ଏହା କିପରି ହେଲା?" Bureau report, RCN Odia.